ଫ୍ରଡ଼୍ ଆସିଗଲାଣି। ମିଶୋ ନାଁରେ କହିକି ଏତେ ଫ୍ରଡ଼୍ କରୁଛନ୍ତି। ତ ଆପଣମାନେ ରେଜିଷ୍ଟ୍ରେସନ୍ ଫିସ୍ ମାଗିବେନି, ଯେଉଁଟାକି ଏମାନେ ମାଗୁଛନ୍ତି। ତ ଆମେ ଯଦି ତାଙ୍କୁ ଆକାଉଣ୍ଟ ନମ୍ବର ଦେଇଦେବା, ସେ ଆକାଉଣ୍ଟରେ ଯେଉଁ ସବୁ ଆଧାର। ହାଏ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. Friends, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ହଁ ଫ୍ରେଣ୍ଡସ୍, ଆଜି ଜାଣିଛନ୍ତି ନା, ଆପଣମାନେ ଥମ୍ବନେଲ୍ ଦେଖିକି ବି ଜାଣିସାରିବେନି। ଆଉ ଆକ୍ଚୁଆଲି ମୁଁ ନା ପୁରା ଲକ୍ଷପତି ହେଇଯାଇଛି। ଆପଣମାନେ ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ନା, ଲକ୍ଷପତି ହେଇଯାଇଛି ବୋଲି। ହଁ ଫ୍ରେଣ୍ଡସ୍, ଜାଣିଛନ୍ତି ନା, ମୁଁ ଆଜି ଏତେ ବଡ଼ ଫ୍ରଡ଼୍ରେ ମୁଁ ପଡ଼ିଥାନ୍ତି ନା, ବହୁତ ବଡ଼ ଫ୍ରଡ଼୍ରେ ମୁଁ ପଡ଼ିଥାନ୍ତି, ଯେଉଁଟାକି ମୋ ସହିତ ଫ୍ରଡ଼୍ରୁ ମୁଁ ବଞ୍ଚି, ମାନେ ଫ୍ରଡ଼୍ରୁ ମୁଁ ବଞ୍ଚିଗଲି ମୁଁ କେବଳ ମୋ ହଜବେଣ୍ଡଙ୍କ ପାଇଁ। ତ ଫ୍ରେଣ୍ଡସ୍, ମୁଁ ତ ମୋର ଯାହା ବି ହୁଏ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରେ। ତ ଭାବିଲି ଏଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି, ହୁଏତ ଆପଣମାନେ ବି ଏମିତି ଫ୍ରଡ଼୍ରୁ ବଞ୍ଚିଯିବେ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି ମୋ ସହିତ ଫ୍ରଡ଼୍ ହେଲା ଆପଣମାନେ ବି ଜାଣନ୍ତୁ, ଆଉ ଆପଣମାନେ ବି ସେଥିରୁ ବଞ୍ଚନ୍ତୁ। ଆକ୍ଚୁଆଲି ଆପଣମାନେ ଜାଣିଥିବେ ନା, ବହୁତ ପ୍ରକାର ଫ୍ରଡ଼୍ ହୁଏ, ଯେଉଁଟାକି Google pay, PhonePe, bank account, ଏମିତିରେ ବହୁତ ପ୍ରକାର ଫ୍ରଡ଼୍ ହୁଏ। କିନ୍ତୁ ଆପଣମାନେ ଜାଣିନଥିବେ ମିଶୋରୁ କେବେ, ମାନେ ଅନଲାଇନ୍ ସପିଂରୁ କେବେ ଫ୍ରଡ଼୍ ହୁଏ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି। ଯଦି କାହା ସହିତ ଏମିତି ହେଇଥିବ, ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ଫ୍ରେଣ୍ଡସ୍, ଜାଣିଛନ୍ତି ନା, ମୋତେ ଆଜି ଗୋଟେ କଲ୍ ଆସିଥିଲା, ଯେଉଁଟାକି କେତେ 10:30 11 ଟାଇମ୍ରେ କଲ୍ ଆସିଥିଲା। ମୋ ନମ୍ବରକୁ ଆସିଥିଲା, କିନ୍ତୁ ହଜବେଣ୍ଡଙ୍କ ନାଁରେ। ଆକ୍ଚୁଆଲି ମୁଁ ନା ମିଶୋରୁ ଯାହା ବି ସପିଂ କରେ, ମୋ ନମ୍ବରରୁ ସପିଂ କରେ, କିନ୍ତୁ ହଜବେଣ୍ଡଙ୍କ ନାଁ ଦିଏ। ତ ସେ ମୋତେ ଆଜି କଲ୍ କରିକି ଆଉ ମୋତେ କହିଲେ କି ମୋ ହଜବେଣ୍ଡ ଥିଲେ, ତ ହଜବେଣ୍ଡଙ୍କ ସହିତ ସେ କଥା ହେଲେ। ମୋ ହଜବେଣ୍ଡକୁ ଦେଇଦେଲି ଫୋନ୍, ହଜବେଣ୍ଡ କଥା ହେଲେ। ତ ସେ କହିଲେ କି ଆମେ ମିଶୋରୁ କଲ୍ କରିଛୁ, ମିଶୋ କମ୍ପାନୀରୁ, ଆଉ ତୁମେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବହୁତ କରିଛ, ଯେଉଁଟାକି ତୁମେ ପ୍ରାଇଜ୍, ଫାଷ୍ଟ ପ୍ରାଇଜ୍ରେ ତୁମେ ଜିତିଛ, ତୁମକୁ ମହିନ୍ଦ୍ରା XUV ତୁମେ ଜିତିଛ। ଆଉ ଯଦି ତୁମେ ମହିନ୍ଦ୍ରା XUV ନ ନେବ, ତ ତୁମେ ତା ବଦଳରେ 16,96,000 ଟଙ୍କା ତୁମ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବ, ଏମିତି କିଛି କହିଲେ। ଆଉ ଯେଉଁଟାକି ମୋ ହଜବେଣ୍ଡ, ସତ କଥା, ମୋ ହଜବେଣ୍ଡଙ୍କର ଗୋଟେ ଜିନିଷ ହେଉଛି, ସିଏ ସଡ଼ନ୍ ଜାଣିଯିବେ କି ମିଛ କହୁଛି, ସତ କହୁଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରେ ଆପଣମାନେ ମୋର ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣନ୍ତୁ ମୋ ସହିତ କେମିତି ଫ୍ରଡ଼୍ ହେଇଥିଲା। ଆଉ ବି ମୋ ସହିତ ହେଇନି, କିନ୍ତୁ ମୋ ହଜବେଣ୍ଡଙ୍କ ସହିତ ଆହୁରି ଦୁଇଥର ଫ୍ରଡ଼୍ ହେଇଥିଲା, ଯେଉଁଟାକି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ଆଗକୁ ସେୟାର କରିବି, ଆପଣମାନେ ଜାଣିପାରିବେ। ତ ଏଇ ଭିଡ଼ିଓଟି ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ ମୋ ସହିତ କେମିତି ଫ୍ରଡ଼୍ ହେଇଛି ଆଉ ମୁଁ ଫ୍ରଡ଼୍ରୁ କେମିତି ବଞ୍ଚିଲି। ସିଏ ଆମକୁ କହିଲେ କି ଆଉ ଆମେ ମିଶୋ କମ୍ପାନୀରୁ କଲ୍ କରିଛୁ, ଯେଉଁଟାକି ତୁମେ ଅନଲାଇନ୍ରେ ବହୁତ ସାରା ଅର୍ଡ଼ର କରିଛ, ଆଉ ତ ତୁମେ ଫାଷ୍ଟ ୱିନ୍ ହେଇଛ, ଫାଷ୍ଟ ୱିନର୍ ହେଇଛ, ତ ତୁମ ପାଇଁ ଆସିଛି ମହିନ୍ଦ୍ରା XUV, ଆଉ ଯେଉଁଟା ତୁମେ ସେଇ ଗାଡ଼ିଟା ଯଦି ନେବାକୁ ଚାହୁଁଛ ତ ନେଇପାରିବ, ନହେଲେ ତା ବଦଳରେ 16,96,000 ଟଙ୍କା ଆମକୁ ସେ କହିଲେ କି ତା ବଦଳରେ ତୁମେ ପଇସା ନେଇଯିବ। ତ ହଜବେଣ୍ଡ କଥା ହେଇଥାନ୍ତି, କଥା ହେଉଥାନ୍ତି। ଆକ୍ଚୁଆଲି ମୁଁ ଗୋଟେ କଥା କହିବି, ମୋ ହଜବେଣ୍ଡଙ୍କର ସେଇଟା ଆକ୍ଚୁଆଲି ବଦ ଅଭ୍ୟାସ କି ସେଇଟା ଭଲ, ସେଇଟା ମୁଁ ଜାଣିନି, ବଟ୍ ମୋ ହଜବେଣ୍ଡଙ୍କର ଗୋଟେ ଅଭ୍ୟାସ ହେଉଛି, ଯେଉଁ ଜିନିଷ ତାଙ୍କୁ କହିବ ନା, ସେ ସେଇଟାକୁ ରିସର୍ଚ୍ଚ କରିବେ। ଯେଉଁଟାକି ଯଦି ମାନେ ତୁମେ ଗୋଟେ ମିଛ କଥା କୁହ କି ସତ କଥା କୁହ, ସେ ସବୁ ଜିନିଷକୁ ରିସର୍ଚ୍ଚ କରିବେ, ତାପରେ ସେ ଜାଣିବେ ଯଦି ସେ ଜିନିଷଟା ଠିକ୍, ତାହେଲେ ସେ ଆଗକୁ ଯିବେ, ନହେଲେ ଏମିତି କିଏ କହିଦେଲେ ବି ସେ ଆଗକୁ ପଳେଇବେନି। ଏମିତିକି ମୁଁ ବି ଯଦି କୁହେ ନା, ସେ ସେଇ କଥାକୁ ଆଗ ଦେଖିବେ ସେଇଟା ଠିକ୍ ଅଛି କି ଭୁଲ ଅଛି, ତାପରେ ସେ ନେକ୍ସଟ ଷ୍ଟେପ୍ ନେବେ। ତ ଯାହା ହଉ, ସେମିତି ତାଙ୍କର କିଛି ଗୁଣ ଅଛି, ଯେଉଁଟାକି ମୁଁ ଭାବେ ତାଙ୍କର ସେଇଟା ଖରାପ ଗୁଣ, କିନ୍ତୁ ହୁଏତ ସେଇ ଗୁଣ ପାଇଁ ଆଜି ମୁଁ ବି ଗୋଟେ ଫ୍ରଡ଼୍ରୁ ବଞ୍ଚିଗଲି। ତ ଫ୍ରେଣ୍ଡସ୍, ଏମିତି ସେ ମୋତେ କହିଲେ, ସେ କହିଲେ ହଜବେଣ୍ଡକୁ। ତାପରେ ହଜବେଣ୍ଡ ମୋର ପୁରା ଜାଣିଗଲେଣି ସେତେବେଳକୁ ସେ ଫ୍ରଡ଼୍ ବୋଲି। ତାପରେ ସେ ହଜବେଣ୍ଡକୁ ବାରମ୍ବାର କହୁଥାନ୍ତି କି ଆଉ ତୁମର କିଛି ଫୋନ୍ପେ, ଗୁଗୁଲ୍ ପେ ଆକାଉଣ୍ଟ ଅଛି କି? ତାପରେ ମୋ ହଜବେଣ୍ଡ ତାଙ୍କୁ ସେଠି କହିଲେ କି ଆଉ ବ୍ୟାଙ୍କରେ ତ ଆକାଉଣ୍ଟ ଥାଏ, କିନ୍ତୁ ଗୁଗୁଲ୍ ପେ, ଫୋନ୍ପେ ଆକାଉଣ୍ଟ କ'ଣ, ସେସବୁ ଆମର କିଛି ନାହିଁ। ଯେମିତି କହିଲେ ତାଙ୍କୁ, ସେ ତାପରେ କହିଲେ କି ହଉ, ତାହେଲେ କେଉଁ ବ୍ୟାଙ୍କରେ ଆକାଉଣ୍ଟ ତୁମର କେଉଁ ନମ୍ବର ଲିଙ୍କ ଅଛି, ଏକଥା ବି କହିଲେ। କିନ୍ତୁ ହଜବେଣ୍ଡ ମୋର ଯାହା ହଉ ଏତେ ମାନେ ତାଙ୍କ ମୁଣ୍ଡରେ, ମାନେ ସତ କଥା କହୁଛି, ତାଙ୍କର ବହୁତ ମାନେ ଏଇସବୁ ଜିନିଷରେ ବହୁତ ଆଇଡ଼ିଆ, ଯେହେତୁ ମାନେ ଡିଫେନ୍ସରେ ଅଛନ୍ତି, ତ ଏସବୁ ଜିନିଷରେ ଆଇଡ଼ିଆ ତ ଅବଭିୟସଲି ରହିବ। ତ ଫ୍ରେଣ୍ଡସ୍, ତାପରେ ହଜବେଣ୍ଡ ତାଙ୍କୁ କହିଲେ କି, ତାପରେ ଲାଷ୍ଟକୁ ମୋ ହଜବେଣ୍ଡ ତାଙ୍କୁ ପଚାରିଲେ କି ହଉ ଠିକ୍ ଅଛି, ଆଉ ଯଦି ଆମେ ବ୍ୟାଙ୍କ ଆକାଉଣ୍ଟ ଦେବୁ ତ କେତେ ସମୟରେ, ମାନେ କେତେ ଦିନ ଲାଗିବ ପଇସା ଆସିବା ପାଇଁ?
ତ ସେ ସେଠି କହିଲେ କି ଆଉ ପଇସା ଆସିବା ପାଇଁ କେତେ 5 ମିନିଟ୍ ଲାଗିବ, 5 ମିନିଟ୍ରେ ତୁମ ଆକାଉଣ୍ଟରେ ପଇସା କ୍ରେଡ଼ିଟ୍ ହେଇଯିବ, ଏଇ କଥା କହିଲେ। ତାପରେ ଏ କଥା କହିବା ପରେ ସେ ଖାଲି ବାରମ୍ବାର କହୁଥାନ୍ତି ତ ତୁମ ବ୍ୟାଙ୍କ ଆକାଉଣ୍ଟ କେଉଁ ବ୍ୟାଙ୍କରେ ଅଛି ଆକାଉଣ୍ଟ ଆଉ ତାର ଆକାଉଣ୍ଟ ନମ୍ବର ଦିଅ। ତ ମୋ ହଜବେଣ୍ଡ କହିଲେ, ଆକ୍ଚୁଆଲି ଆମର ଗୋଟାଏ ଆକାଉଣ୍ଟ ଅଛି, ଯେଉଁଟାକି ସେଟା ଚାଲୁଛି କି ନ ଚାଲୁଛି ଆମେ ଜାଣିନୁ, ତ ଚେକ୍ କରିକି କହୁଛୁ। ତାପରେ ମୋ ହଜବେଣ୍ଡ କହିଲେ, ହଉ ଠିକ୍ ଅଛି, ତୁମେ ଫୋନ୍ ରଖ, ତ ଆକାଉଣ୍ଟ ଚାଲୁଛି କି ନାହିଁ ଆମେ ଫୋନ୍ ମାନେ ଏଇ ନମ୍ବରରେ ତୁମକୁ କଣ୍ଟାକ୍ଟ କରିକି ଜଣେଇବୁ। ତାପରେ ସେ କହୁଥାନ୍ତି କି ନାଇଁ ନାଇଁ, ମୁଁ ହୋଲ୍ଡରେ ଅଛି, ତୁମେ ଏବେ ଚେକ୍ କରିକି ମୋତେ କୁହ। ତ ମୋ ହଜବେଣ୍ଡ ପୁରା ସେତେବେଳକୁ ସିଓର ହେଇଗଲେ କି ସେ ଫ୍ରଡ଼୍ ବୋଲି। ତାପରେ ସେ କ'ଣ ହେଲା ନା, ଏମିତି ଗଲା ପରେ ତାପରେ ସେ କହିଲେ କି ଆଉ ତୁମକୁ ରେଜିଷ୍ଟ୍ରେସନ୍ ଫିସ୍ ଲାଗିବ, କେତେ, 1100 ଟଙ୍କା ରେଜିଷ୍ଟ୍ରେସନ୍ ଫିସ୍ ଲାଗିବ। ତ ଆହୁରି ବି ମୋ ହଜବେଣ୍ଡ ପୁରା ସିଓର ହେଇଗଲେ ଯେ ସେ ଫ୍ରଡ଼୍ ବୋଲି। ତ ଆକ୍ଚୁଆଲି ଆମକୁ ମେସେଜ୍ ବି ଗୋଟେ, ମାନେ ସେ କ'ଣ କରିଛନ୍ତି ନା, ଫାଷ୍ଟ ମେସେଜ୍ ପଠାଇଛନ୍ତି, ମେସେଜ୍ ପଠେଇକି ତାପରେ କଲ୍ କରିଛନ୍ତି। ତ ସେଇ ମେସେଜଟା ଆମେ ଦେଖିନଥିଲୁ। ତ ମେସେଜ୍ ମୁଁ ସାଙ୍ଗେ ସାଙ୍ଗେ ଓପନ୍ କରି ଦେଖିଲା ବେଳକୁ ମେସେଜରେ ଆସିଛି ଯେ, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ସାଇଟ୍ରେ ଦେଇଦେଉଛି, ଆପଣମାନେ ଦେଖିପାରିବେ ଯେ 4500 ଟଙ୍କା ଦେବା ପାଇଁ ରେଜିଷ୍ଟ୍ରେସନ୍ ଫିସ୍। ତ ମୋ ହଜବେଣ୍ଡ ସେଇଠି ସାଙ୍ଗେ ସାଙ୍ଗେ କହିଲେ, ଆଉ ଆମକୁ ତ ମେସେଜ୍ ଆସିଛି କି 4500 ଦେବା ପାଇଁ, ତୁମେ କ'ଣ 1100 ଟଙ୍କା କହୁଛ? ସେ କହିଲେ, ନାଇଁ ନାଇଁ, 1100 ଟଙ୍କା ତୁମେ ଦେବ ଆଉ କମ୍ପାନୀ ତାକୁ ଆଉ ଯାହା ଅବଶିଷ୍ଟ ହେଲା କମ୍ପାନୀ ତାକୁ ପେ କରିବ। ମାନେ ଭାବନ୍ତୁ, ମାନେ କେତେ ବଡ଼ ଫ୍ରଡ଼୍। ତ ଏମିତି କହିଲେ। ତାପରେ ମୋ ହଜବେଣ୍ଡ କହିଲେ, ହଉ ଠିକ୍ ଅଛି, ଆମେ ଦେବୁ। ତାପରେ ସେ ତା ଭିତରେ ବି ସେ ଖାଲି ମାଗୁଥାନ୍ତି, ଯାଇ ତୁମର କେଉଁ କେଉଁ ନମ୍ବର ସହିତ ବ୍ୟାଙ୍କ ଆକାଉଣ୍ଟ ଆଟାଚ୍ ଅଛି ଆଉ କେଉଁ ବ୍ୟାଙ୍କରେ ତୁମର ଆକାଉଣ୍ଟ ଅଛି। ତ ଏମିତି ଖାଲି ବାରମ୍ବାର ପଚାରୁଥାନ୍ତି। ପଚାରିଲା ଭିତରେ ମୋ ହବି ଏମିତି ମୋତେ ବି ମୋ ହବି ପୁରା ଠାରି ସାରିଲେଣି କି ଆଉ ନାଇଁ, ଇଏ ଫ୍ରଡ଼୍ ବୋଲି। ତ ମୁଁ ତ ଏସବୁ ଜିନିଷ ଜାଣିନି ନା। ତାପରେ ହବି କ'ଣ କଲେ ନା, ସେଇଠୁ ଲାଷ୍ଟକୁ ମୁଁ ଆକ୍ଚୁଆଲି ଏଇସବୁ ଜିନିଷ ରେକର୍ଡ଼ିଂ କରିକି ଆପଣଙ୍କୁ ଡାଇରେକ୍ଟ ଲାଇଭ୍ ଶୁଣେଇଥାନ୍ତି, କିନ୍ତୁ ଆକ୍ଚୁଆଲି ହଜବେଣ୍ଡ ଟିକେ ଖରାପ ୱାର୍ଡ଼ରେ ତାଙ୍କୁ କହିଦେଲେ ନା, ତ ସେଥିପାଇଁ ମୁଁ ରେକର୍ଡ଼ିଂ କଲିନି, ରେକର୍ଡ଼ିଂ କରିବାକୁ ଠିକ୍ ଭାବିଲିନି। ତ ବାରମ୍ବାର ଯେତେବେଳେ ପଚାରିଛନ୍ତି ଇଏ କଥା, ତ ହଜବେଣ୍ଡ ମୋର କ'ଣ କଲେ ନା, ସେଠି ତାଙ୍କୁ ମୋ ହଜବେଣ୍ଡ କେବେ ବି ବ୍ୟାଙ୍କ ଆକାଉଣ୍ଟ କହୁନଥାନ୍ତି, ସିଏ ବାରମ୍ବାର ଖାଲି ପଚାରି ଚାଲିଥାନ୍ତି। ତାପରେ ସେ କହୁଛି, ଇରିଟେଟ୍ ହେଇଗଲା ନା ଏତେ ସମୟ କଥା ହେଇକି, ତ ସେ କହୁଛି, ଆଉ ତୁମକୁ ପ୍ରାଇଜ୍ ନେବାର ଅଛି କି ନାହିଁ? ହଜବେଣ୍ଡ କହିଲେ, ଟିକେ ରୁହ, ବ୍ୟାଙ୍କ ଆକାଉଣ୍ଟ ଚାଲୁଛି କି ନାହିଁ ମୁଁ ଚେକ୍ କରି କହୁଛି। ନା ନା, ତୁମେ ଯଦି ମୁଁ ଅଛି, ଲାଇନ୍ରେ ଅଛି, ତୁମେ କୁହ। ତାପରେ ଏଠୁ ଯେମିତି ମୋ ହଜବେଣ୍ଡ ଗୋଟେ ଜାଣି ଶୁଣିକି ଟିକେ ହୋଲ୍ଡ କରିଦେଲେ ତାଙ୍କ ନମ୍ବରଟାକୁ। ତ ସେଇଠୁ ବିରକ୍ତି ହେଇକି କହୁଛି, ଆଉ ତୁମର ଯଦି ପ୍ରାଇଜ୍ ନେବାର ଅଛି ନିଅ, ନହେଲେ ଆମେ ସେକେଣ୍ଡ ଯିଏ ଅଛନ୍ତି ଆମେ ତାଙ୍କୁ ୱିନର୍ କରିଦେବୁ। ତାପରେ ମୋ ହଜବେଣ୍ଡ କହିଲେ, ହଉ ଠିକ୍ ଅଛି, ଆମେ ପ୍ରାଇଜ୍ ନେବୁନୁ, ତୁମେ ସେକେଣ୍ଡ ଯିଏ ଅଛନ୍ତି ତାଙ୍କୁ ୱିନର୍ କରିଦିଅ। ଏତିକି ଯେମିତି ମୋ ହଜବେଣ୍ଡ କହିଛନ୍ତି, ତାପରେ ସେ ହଜବେଣ୍ଡ କହୁଛି, ବର୍କ କ'ଣ ଆଉ ବେକାରଟାରେ ମୋର ଟାଇମ୍ ଲସ୍ ହେଲା, ହିନ୍ଦୀରେ କହୁଥାଏ, ବେକାରଟାରେ ମୋର ଟାଇମ୍ ଲସ୍ ହେଲା, ଇଏ ସେ ଏମିତି ଟିକେ କହିଲା। ତାପରେ ହଜବେଣ୍ଡ ବି ତାକୁ ବହୁତ କଥା କହିଲେ, ଆଉ ଫ୍ରଡ଼୍ ଇଏ ସିଏ ବହୁତ କଥା ଲାଷ୍ଟକୁ କହିଲେ ହଜବେଣ୍ଡ। ତାପରେ ଏମିତି ସେ ହେଇକି ଫୋନ୍ ରଖିଲା। ମାନେ ଦେଖିବା, ଆପଣମାନେ ଭାବିପାରୁଥିବେ ମାନେ କେଉଁ ରେଟ୍ରେ ଫ୍ରଡ଼୍ ହେଉଛି। ଯଦି ମୁଁ କହୁଛି, ହୁଏତ ମୋ ହଜବେଣ୍ଡ ଯଦି ନଥାନ୍ତେ, ମୁଁ ତ ପଇସା ଦେଇନଥାନ୍ତି। ଫାର୍ଷ୍ଟ ଥିଙ୍ଗ, ମୁଁ ପଇସା ଦେଇନଥାନ୍ତି, କିନ୍ତୁ ଯାହା ହେଲେ ବି ତ ମୁଁ ଏସବୁ ବିଷୟରେ କିଛି ଜାଣିନି ନା। ତ ମୋ ହଜବେଣ୍ଡ ଥିଲେ ବୋଲି ତ ସେ ସବୁ ମ୍ୟାନେଜ୍ କରିନେଲେ। ତ କେଉଁ ରେଟ୍ରେ ଫ୍ରଡ଼୍ ହେଉଛି ଆପଣମାନେ ଜାଣିପାରୁଥିବେ। ଫୋନ୍ପେ, ଗୁଗୁଲ୍ ପେ, ବ୍ୟାଙ୍କ ଆକାଉଣ୍ଟ ଏମିତି ସବୁ ଫ୍ରଡ଼୍ ହେଉଥିଲା, କିନ୍ତୁ ଏବେ ମିଶୋରେ ବି ଫ୍ରଡ଼୍ ଆସିଗଲାଣି। ମିଶୋ ନାଁରେ କହିକି ଏତେ ଫ୍ରଡ଼୍ କରୁଛନ୍ତି। ତ ଆପଣମାନେ ଦେଖନ୍ତୁ, ମାନେ ଏଇଟା ଗୋଟେ ନିଆ, ମାନେ ଯେଉଁଟାକି ମୁଁ ତ କେବେ ଶୁଣିନଥିଲି ଏମିତି ମିଶୋ ନାଁରେ ବି ଫ୍ରଡ଼୍ କରିବା। ଏଇଟା ଗୋଟେ ନ୍ୟୁ ଷ୍ଟାଇଲ୍ ଫ୍ରଡ଼୍, ଯେଉଁଟାକି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ପ୍ଲିଜ୍ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୋ ସହିତ କେମିତି ଫ୍ରଡ଼୍ ହେଇଥିଲା। ତ ଆପଣମାନେ ହୁଏତ ସଜାଗ ହେଇଯିବେ। ଏମିତି କିଛି ଆପଣମାନଙ୍କୁ ଯଦି ଏମିତି କିଛି ମିଶୋ, ଫ୍ଲିପକାର୍ଟ, ଆମାଜନ୍ ଏମିତି କହିକି ଯଦି ଫୋନ୍ କରୁଛନ୍ତି, ପ୍ରାଇଜ୍ ଜିତିଛନ୍ତି, ଆକ୍ଚୁଆଲି ସେମାନେ ଫ୍ରଡ଼୍। କେବେ କମ୍ପାନୀ ବାଲା ଡାଇରେକ୍ଟ ସେ ଯଦି ଫୋନ୍ କରିବେ, ସେ କେବେ ରେଜିଷ୍ଟ୍ରେସନ୍ ଫିସ୍ ମାଗିବେନି, ଯେଉଁଟାକି ଏମାନେ ମାଗୁଛନ୍ତି।
ତ ଆମେ ଯଦି ତାଙ୍କୁ ଆକାଉଣ୍ଟ ନମ୍ବର ଦେଇଦେବା, ସେ ଆକାଉଣ୍ଟରେ ଯେଉଁ ସବୁ ଆଧାର କାର୍ଡ଼, ଫୋନ୍ ନମ୍ବର ସବୁ ତ ଲିଙ୍କ ଥାଏ ନା, ତ ସେଇ ସହିତ ଯେଉଁ ଆକାଉଣ୍ଟ ବି ଲିଙ୍କ ଥିବ, ସେ ସବୁ ଆକାଉଣ୍ଟରୁ ପଇସା ପୁରା ଗୋଲ କରିଦେବେ, ଯେଉଁଟାକି ଆଜିକା ଡେଟ୍ରେ ବହୁତ କିଛି ସେମିତି ହେଉଛି। ତ ଆପଣମାନଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି, ଆପଣମାନେ ଏମିତି ଫ୍ରଡ଼୍ରେ କେହି ବି ଫସନ୍ତୁନି। ତ ଆଗରୁ ଟିକେ ସଜାଗ ହେଇଯାଆନ୍ତୁ, ଯେଉଁଟାକି ଏମିତି ଫ୍ରଡ଼୍ ହେବାରୁ ବହୁତ ଜଣ ବଞ୍ଚିଯିବେ। ତ ମୁଁ ଭାବୁଛି ଆପଣମାନେ ମୋର ଭିଡ଼ିଓଟି ଏତେ ମାତ୍ରା ସେୟାର ବି କରନ୍ତୁ, ତ ଆପଣମାନେ ବହୁତ ଲୋକଙ୍କର ମାନେ ଯେଉଁଟାକି ଫ୍ରଡ଼୍ ହେବା ପୂର୍ବରୁ ବଞ୍ଚିଯିବେ, ଯେଉଁଟାକି ମୁଁ ବଞ୍ଚିଗଲି। ଆପଣମାନେ ଭାବୁଥିବେ, ମାନେ ମୋତେ ଲାଗୁଛି ଆପଣମାନେ ମୋର ଏଇ ଭିଡ଼ିଓଟା ଦେଖିକି ଆଗକୁ ସଜାଗ ହେଇଯିବେ, ଯେଉଁଟାକି ଆପଣମାନେ କେବେ ବି ଫ୍ରଡ଼୍ରେ ଫସିବେନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲ୍ ନ୍ୟୁ ଥିଲେ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ରହୁଛି, ବାଏ।